ଶାନଦାର ବିଜୟ ସହ ଟିମ୍ ଇଣ୍ଡିଆ ତାର ଟି-20 ବିଶ୍ୱକପ୍ ଅଭିଯାନକୁ ଶେଷ କରିଛି। ସୋମବାର ଭାରତ ତାର ଶେଷ ଲିଗ୍ ମ୍ୟାଚ୍ରେ ନାମ୍ବିଆକୁ 9 ୱିକେଟ୍ରେ ହରାଇ ବିଜୟ ହାସଲ କରିପାରିଛି। ଟି-20 ୱାର୍ଲଡ କପ୍ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିବା ପରେ ଭାରତ କେବଳ ନିଜର ସମ୍ମାନ ପାଇଁ ଏହି ମ୍ୟାଚ୍କୁ ଖେଳିଥିଲା। ଆଫଗାନିସ୍ତାନ ଓ ସ୍କଟଲ୍ୟାଣ୍ଡ ଭଳି ନାମ୍ବିଆକୁ ମଧ୍ୟ ଭାରତ ଏକତରଫା ଭାବେ ହରାଇଛି। ସ୍ଥାନୀୟ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସୋମବାର ଖେଳାଯାଇଥିବା ସୁପର 12ର ଶେଷ ଲିଗ୍ ମ୍ୟାଚ୍ରେ ଭାରତ 9 ୱିକେଟ୍ରେ ନାମ୍ବିଆକୁ ପରାସ୍ତ କରି ରେକର୍ଡ କରିଛି। ଏଥିସହ ଟି-20 କ୍ୟାପ୍ଟେନ୍ ଭାବେ ବିରାଟ କୋହଲିଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଛି। ବିରାଟ କୋହଲି କ୍ୟାପ୍ଟେନ୍ ଭାବେ ତାଙ୍କର ଶେଷ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଚାନ୍ସ ପାଇବା ପରେ ପ୍ରଥମେ ବ୍ୟାଟିଂ କରିଥିବା ନାମ୍ବିଆ ତାର ଦମଦାର ଆରମ୍ଭ କରିଥିଲା। ଦୁଇ ଓପନର ଷ୍ଟିଫାନ୍ ୱେଡ୍ ଓ ମାଇକେଲ ଭ୍ୟାନ୍ ଭାରତର ଦୁଇ ଫ୍ରଣ୍ଟଲାଇନ୍ ପେସର ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କ ଉପରେ ଭାରି ପଡ଼ିଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 33 ରନ୍ ଯୋଡ଼ି ଦେଇଥିଲେ। ତେବେ ଏହି ଯୋଡ଼ିକୁ ଭାଙ୍ଗିଥିଲେ ବୁମରା। ଏହାପରେ ଲିଙ୍ଗେନ୍ 14 ରନ୍ କରି ଆଉଟ୍ ହୋଇଯାଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ନାମ୍ବିଆ 20 ଓଭରରେ 8 ୱିକେଟ୍ ହରାଇ 123 ରନ୍ କରିଥିଲା। ଭାରତ 15 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରିନେଇଥିଲା। କ୍ୟାପ୍ଟେନ୍ ବିରାଟଙ୍କ ଉତ୍ତରାଧିକାରୀ ଭାବେ ଟି-20ର ମଙ୍ଗ ଧରିବାକୁ ଯାଉଥିବା ରୋହିତ ଶର୍ମା 37 ବଲ୍ରୁ 7ଟି ଚୌକା ଓ 2ଟି ଛକା ସହ ସର୍ବାଧିକ 56 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ ଲୋକେଶ ସାହୁ 36 ବଲ୍ରେ 54 ରନ୍ କରି 4ଟି ଚୌକା ଓ 2ଟି ଛକା ମାରିଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ 19 ବଲ୍ରେ 25 ରନ୍ କରି 4ଟି ଚୌକା ମାରି ରନ୍ରେ ଅପରାଜିତ ରହିଥିଲେ। 16 ରନ୍ ଦେଇ 3 ୱିକେଟ୍ ନେଇଥିବା ରବୀନ୍ଦ୍ର ଜାଡେଜାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ଭାରତ ପକ୍ଷରୁ ଜାଡେଜା ଓ ଅଶ୍ୱିନ 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବୁମରା 2ଟି ୱିକେଟ୍ ହାସଲ କରିଥିଲେ। ତେବେ ଟି-20 ୱାର୍ଲଡ କପ୍ ରେସ୍ରୁ ବିଦାୟ ନେଇ ସାରିଥିବାରୁ ଭାରତ କେବଳ ଔପଚାରିକତା ଦୃଷ୍ଟିରୁ ଏହି ମ୍ୟାଚ୍କୁ ଖେଳିଥିଲା। Bureau report, Odisha Bhaskar.